ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବଂ ବ୍ଲଗ୍କୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଛି। ମୁଁ ଟିକେ ଶୋଇ ପଡ଼ୁଥିଲି। ଆଜିର ବ୍ଲଗ୍ ଏଇ 4ଟାଠୁ ଆରମ୍ଭ ହେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଲରେଡ଼ି ବାହାରି ସାରିଛି, ଦେଖିପାରୁଛନ୍ତି ମୋ ବାଇକ୍ ଅଛି। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲିଣି, ଚାଲନ୍ତୁ ଯିବା। ଆଜି ହେଉଛି ବାବା ବାରୁଣେଶ୍ୱରଙ୍କର ବାରୁଣୀ ସ୍ନାନ ଯାତ୍ରା। ତ ଆଜି ମୁଁ ସେଇ ଜାଗାକୁ ଯାଉଛି। ଚାଲନ୍ତୁ, ସେଇ ଜାଗାରେ ଯାଇ ଆମେ ଭେଟ ହେବ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ନିରାକାର ମୁଁ କଲିକତା ଯାଇଥିଲୁ, ଆଉ କ'ଣ ପାଇଁ ଯାଇଥିଲୁ ଚାଲନ୍ତୁ ସେଇଟା ବି ଦେଖିନେବା ଆଜି। ସେଇଠି ହିଁ ଆପଣ ଜାଣିପାରିବେ ଆମେ କ'ଣ ପାଇଁ ଯାଇଥିଲୁ। ମୁଁ ଏଇଟା ସସ୍ପେନ୍ସ ରଖିଥିଲି। ତ ଚାଲନ୍ତୁ ସେଇଠି ଯିବା ଆଉ ନିରାକାର କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଯାଇ ଆପଣଙ୍କ ସହିତ ସେଇ ବାରୁଣେଶ୍ୱର ମନ୍ଦିର ପାଖରେ ହିଁ ଭେଟ ହେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଜଙ୍ଗଲ ଭିତରେ ରାସ୍ତା ଦେଇକି ଆସୁଛି। କାହିଁକି ଜାଣିଛନ୍ତି ତ? ଏଇଟା ସର୍ଟ ବାଟ ହେବ। ମୁଁ ଆମ ମାର୍କେଟ ଦେଇ ମୁଁ ଯାଇନାହିଁ। ଦେଖନ୍ତୁ, ଜଙ୍ଗଲ ଚାରିପାଖ ଅଛି, ଜଙ୍ଗଲ ଭିତରେ ରାସ୍ତା ଅଛି, ମୁଁ ୟାରି ଭିତରେ ଯାଉଛି। ଚାଲନ୍ତୁ ମନ୍ଦିର ପାଖରେ ହିଁ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ ଯିବା। ଆଜି ବାବା ବାରୁଣେଶ୍ୱରଙ୍କର ବାରୁଣୀ ସ୍ନାନ ଯାତ୍ରା। ତ ଦୁଇ ପହରେ କ୍ରାଉଡ଼ ବହୁତ ଥିଲା, ଆଉ ତ ମୁଁ ତ ଆସିପାରିଲିନି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି। ତ ଚାଲନ୍ତୁ ଏବେ ନିରାକାରକୁ ପ୍ରଥମେ ଦେଖିବା, ତାପରେ ମନ୍ଦିର ଆଡ଼କୁ ପ୍ରବେଶ କରିବା। ଆଗକୁ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖାଉଛି। ଏଇ ଦେଖନ୍ତୁ ନିରାକାରକୁ, ନିରାକାରକୁ ଦେଖନ୍ତୁ। ହାଏ କରିଦିଅ।
ଆସ ଆସ, ଲାଗିଲା ଶସ୍ତା, ଲାଗିଲା ଶସ୍ତା।
ଦେଖନ୍ତୁ କେମିତି ଡାକ ପକାଉଛି। ଏଇସବୁ ଜିନିଷ ପାଇଁ ଆମେ ଯାଇଥିଲୁ କଲିକତା। ଦେଖନ୍ତୁ, ଏଇସବୁ ଜିନିଷ ଏମିତି ସବୁ ଟଙ୍ଗା ହେଇଛି। ଦେଖନ୍ତୁ, ଆକ୍ଚୁଆଲି ଆମେ ସେଦିନ କଲିକତା ଯାଇଥିଲୁ ଏଇଥିପାଇଁ କି ଆମେ କିଛି କପଡ଼ା ଆଣିବା ପାଇଁ ଯାଇଥିଲୁ। ତ କପଡ଼ା ନେଇ ଆସିଛୁ। ତ ଆମେ ଦୋକାନ ବି ଅଲରେଡ଼ି ଆରମ୍ଭ କରିସାରିଛୁ ଆମେ ନିରାକାରରୁ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ ଟିକେ ଯିବା, କେମିତି କ'ଣ କ୍ରାଉଡ଼ ହେଉଛି ମୁଁ ଆପଣଙ୍କୁ ଦେଖେଇ ସାରିବି। ଏବେ ତ 4ଟା ବାଜିଛି, ସନ୍ଧ୍ୟାବେଳକୁ କ୍ରାଉଡ଼ ରହିବ। ତ ଦିନରେ ବି କ୍ରାଉଡ଼ ଥିଲା। ତ ଚାଲନ୍ତୁ ଏବେ ଯିବା ଆମ ଦୋକାନଠୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ।
ପ୍ରତ୍ୟେକ ଘରକରଣା ହରେକ ମାଲ ସାମଗ୍ରୀ ମାତ୍ର 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କାରେ ପାଇପାରିବେ।
ଅନ୍ଧାରିଆ ବସିଲ ଯେ।
ହଁ, ବଢ଼ିଆ।
ନାଇଁ ବା, ଟୋଟାଲ ନାହିଁ 50 ଟଙ୍କା।
ଘର।
ଘର ରଙ୍ଗବତୀ।
ତମେ ଆଣିଲନି ସେ ବାଡ଼ିଟା?
ମୁଁ ଦୋକାନଟା ନେଇକି ପଳେଇ ଆସିଥିଲି।
ଆମ ଏଇ ଘର ରଙ୍ଗବତୀ।
20 ବାଲା ଅଛି, 10 ବାଲା ଅଛି, କମ୍ ବାଲା।
ତାକୁ ଦିଅ, ଦେ ଗୋଟେ। କ'ଣ ଖାଇବା?
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆଜି ବାବା ବାରୁଣେଶ୍ୱରଙ୍କର ସ୍ନାନ ଯାତ୍ରା, ତା ସହିତ ଆମର ନିରାକାର ମୁଁ ମିଶି ଗୋଟେ ନୂଆ ଦୋକାନଟି ଆରମ୍ଭ କରିଛୁ, ତାକୁ ବି ଦେଖିଲେ ଆପଣମାନେ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ତ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।